ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ସରକାର ଯେଉଁ ଗଠନ କରିବାକୁ ଆଜି କ୍ୟାବିନେଟରେ ନିଷ୍ପତ୍ତି ନେଇଛନ୍ତି, ସାଧାରଣ ଲୋକ କିଛି ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। 5ଟି ବିଭାଗ ଖୋଲିଥିଲେ। 5ଟି ବିଭାଗ କୋଉଠି ଅଛି? ସେକ୍ରେଟେରିଏଟ ଭିତରେ କୋଉଠି ଅଛି 5ଟି? 5ଟିର ସଚିବ କ'ଣ ଜଣେ ଯିଏ ଏକମାତ୍ର ରାଜ୍ୟକୁ ଶାସନ କରିବ? ମୁଖ୍ୟମନ୍ତ୍ରୀ ସଖୀ କଣ୍ଡେଇ ହେଇ ବସିଛନ୍ତି। ଆମେ କ'ଣ ବୁଝିପାରୁନୁ, ଜାଣିପାରୁନୁ? 5ଟି ବିଭାଗ କୋଉଠି ଅଛି? ମୋ ପରିବାର ସରକାରଙ୍କର ମୋ ପରିବାର ନିର୍ଦ୍ଦେଶାଳୟ କୋଉଠି ସେଇଟା ହବ? ତାର କିଏ ନିର୍ଦ୍ଦେଶକ ରହିବେ? ତା ପାଇଁ କ'ଣ ଯୋଜନା ହେଇଛି? ଭିତ୍ତିଭୂମି କିଛି ନଥାଇକିରି ଏଇଭଳି ଧୂଆଁବାଣ ବୁଲେଇଲା ଭଳିଆ କଥା କହିଲେ ଆଉ ଚଳିବ ନାହିଁ ଓଡ଼ିଶାବାସୀଙ୍କ ପାଖରେ। ଧାନର ଏମ୍ଏସ୍ପି ହେଉଛି 2040 ଟଙ୍କା। ଚାଷୀ ବିକୁଛି ଓଡ଼ିଶାରେ 1200 1300 ଟଙ୍କାରେ, 1400 ଟଙ୍କାରେ। ଅଭାବୀ ଧାନ ବିକ୍ରିର ଶିକାର ହୋଇ ଆତ୍ମହତ୍ୟା କରୁଛି ଚାଷୀ। ତାର ଉତ୍ପାଦିତ ଧାନ ଗଣ୍ଡିକ ବିକ୍ରି କରିପାରୁନି, ଉତ୍ପାଦିତ ପନିପରିବା ବିକ୍ରି କରିପାରୁନି। ଭାଗ ଚାଷୀଙ୍କ କଥା କହିଲେ ନ ସରେ। ଏଇଭଳି ଭାବରେ, ଏଭଳି ପରିସ୍ଥିତିରେ ସରକାର ବର୍ତ୍ତମାନ ଯେଉଁ କୃଷକମାନଙ୍କର ପାଇଁ ଯେଉଁ କୃଷକ ଉତ୍ପାଦକ ସଂଗଠନ ଗୋଟିଏ ଗୋଟିଏ କରାଯିବ ଏବଂ ପାଖାପାଖି ସରକାର କହିଛନ୍ତି, କ୍ୟାବିନେଟରେ ନିଷ୍ପତ୍ତି କରିଛନ୍ତି, 1000ରୁ ଉର୍ଦ୍ଧ୍ୱ ସଂଗଠନ ତିଆରି କରିବେ। ଏଇ 23 ବର୍ଷ ଭିତରେ କେତୋଟି କୃଷକ ସଂଗଠନ ଗଠନ କରିଛନ୍ତି? ତା ଦ୍ୱାରା ଚାଷୀ କେତେ ଟଙ୍କାର ବିକ୍ରି ବଟା କରିଛି? ଇ ନାମ ଯୋଜନା କାହିଁ? ଇ ନାମ ଯୋଜନା ଓର୍ମା, ବର୍ତ୍ତମାନ ଓସ୍ମା ବୋର୍ଡରେ ଇ ନାମ ଯୋଜନା ହେଇଥିଲା। କୋଉଠି ସେ ଇ ନାମ ଯୋଜନାରେ କେତେ ଚାଷୀ ଉପକୃତ ହେଲେଣି? ବର୍ତ୍ତମାନ ସରକାର ଯେଉଁ ଯୋଜନା ଗୁଡ଼ିକ କରୁଛନ୍ତି, ତାକୁ ବାସ୍ତବାଭିମୁଖୀ କରିବା ଦରକାର। 2013ରେ, 1996 ମସିହା ଏପ୍ରିଲ 16 ତାରିଖ ଦିନ ଓଡ଼ିଶାର ପରିବେଶ ପରିସ୍ଥିତି, କୃଷି ଚାଷୀଙ୍କ ବାସ୍ତବ ସମ୍ବଳ ସବୁକୁ ଦେଖିକିରି ନୂତନ କୃଷିନୀତି ପ୍ରଣୟନ ହେଇଥିଲା, ଯାହାଫଳରେ ଓମ୍ଫେଡ୍ କରାଯାଇଥିଲା ତତ୍କାଳୀନ କଂଗ୍ରେସ ସରକାର ସମୟରେ, ଆପିକଲ କରାଯାଇଥିଲା ପ୍ରୋତ୍ସାହନ ଦେବା ପାଇଁ। ଇଏ ସରକାର ସମୟରେ ସୂତା କଳ ଗଲା, ତେଲ କଳ ଗଲା, ଚିନି କଳ ଗଲା, କିଛି ନାହିଁ। ଶୀତଳ ଭଣ୍ଡାର ଗଲା, କୌଣସିର ଗୋଟିଏ ପୁନରୁଦ୍ଧାର ବି କରିପାରିଲେ ନାହିଁ। ଏବେ କହୁଛନ୍ତି କୃଷକ ଉତ୍ପାଦକ ସଂଗଠନ ଗଠନ କରି ଗୋଟିଏ ଗୋଟିଏ ଗୋଷ୍ଠୀ ସୃଷ୍ଟି କରି ତାକୁ ସେ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ। ବିଜୁ ଜନତା ଦଳର କର୍ମୀମାନେ ସେଥିରେ ବଳିଆନ ହେବେ। ଆସନ୍ତା 2024 ନିର୍ବାଚନ ଆଉଛି। ଦୟାକରି ମୁଖ୍ୟମନ୍ତ୍ରୀ ଆଉ ଇଏ ଭେଳିକି ଦେଖାନ୍ତୁ ନାହିଁ। ଓଡ଼ିଶାବାସୀ ଭଲ ଭାବରେ ଜାଣିଲାଣି, ବେକାରୀ ଯୁବକମାନେ ଯେଉଁଭଳି ଭାବରେ ଅବସ୍ଥାରେ ରାଜରାସ୍ତାରେ ବୁଲିଲେଣି, ତାଙ୍କୁ ଉଚିତ ଜବାବ ଦେବେ ଏବଂ ଚାଷୀ ସଂଗଠନ ସମସ୍ତେ ମାତିବେ। ଏବଂ ରାଜ୍ୟରେ ଯେଉଁ ପର୍ଯ୍ୟନ୍ତ ଚାଷୀ ଯେଉଁଭଳି ହୀନସ୍ତାରେ ରହିଛି, ଚାଷୀର ବିକାଶ ପାଇଁ ଯେଉଁ ପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ସ୍ୱତନ୍ତ୍ର ଯୋଜନା କରାଯାଇ ନାହିଁ। 2013ରେ ଯେଉଁ କୃଷି ନୀତି, ଯେଉଁ ସଂଶୋଧିତ ସମୃଦ୍ଧ କୃଷି ନୀତି କରିଛନ୍ତି, ସେ କୃଷି ନୀତିରେ କ'ଣ ଅଛି? କୃଷି ନୀତି ଫମ୍ପା, ତା ଦେହରେ କିଛି ନାହିଁ। କୁଆଡ଼େ ଗଲା କୃଷକ କମିଶନ ରିପୋର୍ଟ? ସେଥିରେ ଖର୍ଚ୍ଚ ହେଲା 25 ଲକ୍ଷ ଟଙ୍କା। 2.5 ବର୍ଷ କାଳ ସେ ବାବଦରେ ସମସ୍ତେ ଲାଗିକିରି ମତାମତ ଦେଲେ। ସେ କୁଆଡ଼େ ଗଲା କୃଷକ କମିଶନ ରିପୋର୍ଟ? ଶୀତଳ ଭଣ୍ଡାରରେ ପଡ଼ିଛି। ମୁଖ୍ୟମନ୍ତ୍ରୀ କିଛି ଜାଣନ୍ତି ନାହିଁ। ଇଏ ଗୋଟେ ଧୋକାବାଜି ସରକାର, ଡକାୟତ ସରକାର। ଇଏ ସରକାରକୁ ବରଖାସ୍ତ କରିବା ପାଇଁ ସବୁ ଶ୍ରେଣୀର ସବୁ ବର୍ଗର ଲୋକ ସଂକଳ୍ପିତ।